100 କୋଟି ଟଙ୍କାର ଡିଲ୍ ହେଇଛି ଏ କେସ୍ଟାକୁ ଦବେଇବା ପାଇଁ, ସରକାରକୁ 100 କୋଟି ଟଙ୍କା।
କିଏ ଜାଣେ, ମୁଁ କହିପାରିବିନି। ମୁଁ ଭାଇ ଛୋପ ମାରିକି ଟଙ୍କା ଗଣିକି ଦେଇନି, କିଛି ପାଣି ମାରିକି ଟଙ୍କା ଫେରେଇନି। ମୁଁ ଦେଖିନି ଟଙ୍କା ଦେବାର।
କଂଗ୍ରେସ କାହିଁ ଚୁପ୍? କଂଗ୍ରେସ କାହିଁ
ସତ ହେଇଥିଲେ ଜେଲ୍ ଯିବା ଦରକାର।
କଂଗ୍ରେସ କାହିଁ ଚୁପ୍? କଂଗ୍ରେସ କାହିଁ ଚୁପ୍?
କାହିଁ କଂଗ୍ରେସ ଚୁପ୍ ମ? କଂଗ୍ରେସ ବା କହୁଛି।
ଓଡ଼ିଶା ବଦନାମ ହଉଛି, କଂଗ୍ରେସ ଚୁପ୍ ନୁହେଁ?
ଏ କାହିଁ ଓଡ଼ିଶା ବଦନାମ ହବ? ଆମେ କେତେଟା ଲୋକ ବଦନାମ କରନ୍ତୁ, ଓଡ଼ିଶାରେ କାହିଁ ବଦନାମ ହବ? ଏ ହଜାର ହଜାର ଶଳା ଫରେନ୍ ଆସି ସେ ପାଠ ପଢୁଛନ୍ତି। ମୋ ଗାଁରେ, ମୋରି ଗାଁରେ ଯେଉଁ ସାଞ୍ଚେରିୟମ କଲେଜ ହେଇଛି, 2000 ବାହାର ରାଜ୍ୟ ଦେଶରୁ ଆସି ପାଠ ପଢୁଛନ୍ତି। ନାଇଜେରିଆରୁ ଖାଲି ପଢୁଛନ୍ତି ସେଠି 1200 ପିଲା, ଏ 700 ପିଲା ଚାରିଆଡ଼ୁ ଆସି ଭୁବନେଶ୍ୱର ଚାରି ଜଟଣୀ ଏରିଆଟାରେ IIT, NISER, Infosys, Centurion college, ITR, SUM, କିଟ୍ସ, ଏ ସବୁ କ'ଣ ଖାଲି ତାଙ୍କ ପେଢ଼ିରୁ ଆଣିଥିଲେ?
ସବୁ ଆଦିବାସୀ
ତାଙ୍କ ବାପାଙ୍କ ପଇସାରେ ଠିକ କରିଥିଲେ କଲେଜ? ଏ ଭୁବନେଶ୍ୱର ଆସିକି କିଏ କିରାନୀ, କିଏ ଲେକ୍ଚର ଏଇତରେ ହେଇଥିଲେ, ଆଜି ଏଡ଼େ ଏଡ଼େ କଲେଜ କରିଛନ୍ତି। ଆଉ ଅଚ୍ୟୁତ ସାମନ୍ତ କରିଦେଲା, ଆଗରେ ଫାଟିଗଲା।
ରାତି ଅଧରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିକି ବସରେ
ଇନକ୍ୱାରି ବାହାରିବ, ଇନକ୍ୱାରି ବାହାରିବ। କିନ୍ତୁ ଗୋଟେ ଓଡ଼ିଶା ଫେମସ୍, ଭାରତ ୱାର୍ଲଡ ଫେମସ୍ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାର ଦାନରେ ଝାଳରେ ଆଜି ଏ କଲେଜ ସବୁ ଠିଆ ହେଇଛି, ଆଦିବାସୀ ସ୍କୁଲ ଠିଆ ହେଇଛି, medical college, engineering college, administrative college, ନାନାଦି ପ୍ରକାର ଇଏ ମ୍ୟାନେଜମେଣ୍ଟ କଲେଜ, ଆୟୁର୍ବେଦିକ କଲେଜ ଠିଆ ହେଇଛି। ହଜାର ହଜାର ଲୋକ, ବେକାର ଯୁବକ ଆଜି ସେ କିଟ୍ ଚାରିପାଖେ ଦୋକାନ କରି ବଞ୍ଚିଛନ୍ତି। ତାକୁ ବଦନାମ କରିବାଟା ମୁଁ ଭଲ ଭାବୁନି।
ଶିଖରଚଣ୍ଡୀ ପାହାଡ଼ରୁ ଫରେଷ୍ଟ କ୍ଲିୟରାନ୍ସ ନଥାଇକି ଅଚ୍ୟୁତ ସାମନ୍ତ ଜମି ଦିଆଗଲା।
ଇଞ୍ଚେ ଜମି ନେଇନାହାନ୍ତି ସେ ଇଏରୁ। ଶିଖରଚଣ୍ଡୀ ଡେଭଲପମେଣ୍ଟ ବାଲା ଆମେ ଟଙ୍କା ଆଣି କାମ ଚାଲିଛି। ଇଞ୍ଚେ ଜମି ନେଇନି ଅଚ୍ୟୁତ ସାମନ୍ତ ସେଠୁ।
ଜମି ହଡପ କରିଛନ୍ତି, ସବୁ ଆଦିବାସୀ ଜମି ହଡପ କରିଛନ୍ତି।
ଏକ ଇଞ୍ଚେ ଜମି ନେଇନି କାହାର। ସେ ନେଇଛି ସରକାରରୁ, କରିଛି ଇଞ୍ଜିନିୟରିଂ କଲେଜ, କରିଛି ମ୍ୟାନେଜମେଣ୍ଟ କଲେଜ, କରିଛି ଇଏ ମେଡିକାଲ କଲେଜ, କରିଛି ଆଦିବାସୀ ହାଇସ୍କୁଲ ସ୍କୁଲ। ଇଞ୍ଚେ ଜମି କାହାର ନେଇନି।
ଶିଖରଚଣ୍ଡୀ ପାହାଡ଼ ଫରେଷ୍ଟ
ମୋ ନିର୍ବାଚନ ମଣ୍ଡଳୀ ଯୋଉମାନେ ସେ ଏରିଆକୁ ଯାଇନାହାନ୍ତି।
କେମିତି କିଏ ଦେଲା?
ଇଏ
ଶିଖରଚଣ୍ଡୀ ପାହାଡ଼ରୁ ଯୋଉ ଫାଳେ ନେଇଛନ୍ତି ଏବେ।
ବିଲକୁଲ ଇଞ୍ଚେ ଜମି ସେ ନାହିଁ। ଶିଖରଚଣ୍ଡୀ ଡେଭଲପମେଣ୍ଟ କରିବା ଲୋକ ବାଜ ଜେନା, ବାଜ ଜେନା ମରିଗଲେଣି। ଆମ ଜେନା କାଗା ପାତ୍ର, ଆମେ ସବୁ ସେତେବେଳେ ଆରମ୍ଭ କରିଛୁ, ଆଜି ବି ଅଛୁ। ଇଞ୍ଚେ ଜମି କାହାକୁ ଦେଇନୁ। ଟଙ୍କା ନେଇ ଏଇନା କାମ ହଉଛି, ପାଣ୍ଡିଆନ ଦେଇଛି ଟଙ୍କା, କାମ ଚାଲିଛି ସେଠେଇ।
ଲିଜ୍ ଜମି କ୍ୟାନସଲ ହେଇଥିଲା, ପାଇଲେ ପୁଣି କେମିତି?
କୋଉଠି?
କିଟ୍।
ମୁଁ ଜାଣିନି, ଇନକ୍ୱାରି ବାହାରି ଯାଉ, ମୁଁ ଜାଣିନି। କିନ୍ତୁ ଆମେ ଜମି ଦିଆଇଛୁ ଜାନକୀ ପଟ୍ଟନାୟକ ସମୟରେ, କଲେଜ ଏଠି ହଉ, ଭୁବନେଶ୍ୱର ଇଜ୍ଜତ ବଢୁ, ଭୁବନେଶ୍ୱର ସମ୍ମାନ ବଢୁ। ହଉ, ତାପରେ।
ସୁରଇ, କାଲି ଅରୁଣ ସାହୁ କହିଥିଲେ 5T ପାଇଁ ସେମାନେ ହାରିଲେ ଏବଂ ଓଡ଼ିଆ ଅସ୍ମିତା ପାଇଁ ବିଜେପି ପରବର୍ତ୍ତୀ ମୁହୂର୍ତ୍ତରେ ହାରିବ।
ସତ କଥା, ଅରୁଣ ସାହୁଟା ଭଲ ଲୋକଟେ, ଶିକ୍ଷାବିତ୍।
ପାଇଁ ହାରିଲେ ବିଜେଡି।
ନା ନା, ପ୍ରକୃତରେ ପ୍ରକୃତରେ।
ଡକ୍ଟର ଅରୁଣ ସାହୁ।
ହଁ, ସେ ଯାହା କହି ଠିକ କହିଛି, ଭୁଲ କହିନି।
5T ପାଇଁ ବିଜେଡି ହାରିଲା।
ସେ ତାର କହିଛି। ମୁଁ ଜାଣିବାରେ 5T ଯାହା କାମ କରିଛି ଇତିହାସରେ ବିରଳ। ମୋ ଏରିଆରେ ମୁଁ ହାରାହାରି 20,000 କୋଟି ଟଙ୍କା ନେଇ କାମ କରିଛି।
କିଟ୍ ମାଲିକକୁ ନେଇ ସାଂସଦ କରିଥିଲେ, ଅଚ୍ୟୁତ ସାମନ୍ତକୁ ନେଇକି ସାଂସଦ କରିଦେଇଥିଲେ ପାଣ୍ଡିଆନ।
କ'ଣ ଭାସିଗଲା ଏଇଠୁ? ଗୋଟେ ଏଡ଼େ ବଡ଼ ଶିକ୍ଷାବିତ୍, ଏତେ ଅନୁଷ୍ଠାନ, ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ଗଢ଼ିଛି, ଗୋଟେ MP ହେଇଗଲା, ସ୍ୱର୍ଗକୁ ଭାସିଗଲା। ଏ ଆଗରା ବାଗରା ଚାପରା ଫାଚରା ଚାପରା ମାଚରା ଯାଉଛନ୍ତି MP ହେଇଛି। କି କଥା ଏ? ପାଟି ଖୋଲୁନି ଲୋକସଭାରେ, ପାଟି ଖୋଲୁନି ରାଜ୍ୟସଭାରେ। ଏଭଳିଆ ଲୋକଙ୍କୁ ଆମେ ପଠାଉଛେ। ଗୋଟେ ବିଶିଷ୍ଟ ଶିକ୍ଷାବିତ୍ ପଠେଇଦେଲେ ଭାସିଗଲା ଏଇଠୁ। ଗ୍ରେଟ୍ ମ୍ୟାନ୍ ଡକ୍ଟର ଅଚ୍ୟୁତ ସାମନ୍ତ, ଓଡ଼ିଶାର ମାନଚିତ୍ର ଆଜି ଭୁବନେଶ୍ୱର ଇଜ୍ଜତ ବଢ଼େଇଛି ବିଶ୍ୱସ୍ତରରେ ଅଚ୍ୟୁତ ସାମନ୍ତ।